ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 7 ମାର୍ଚ୍ଚ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ଚିଠି, ଆଧାର କାର୍ଡ଼ ପାଇଁ ବଡ଼ ଘୋଷଣା, ବନ୍ଦ ହେଲା ଏହି ସେବା। ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଜିଏସ୍ଟି ଟ୍ୟାକ୍ସ ସ୍ଲାବରେ ହେବ ବଡ଼ ପରିବର୍ତ୍ତନ। 5% ସ୍ଲାବକୁ ବଢ଼ାଇ 8% କରିବେ ସରକାର। ମହଙ୍ଗା ମୋର୍ଚ୍ଚାରେ ସାଧାରଣ ଜନତାଙ୍କ ପାଇଁ ନିରାଶଜନକ ଖବର। ଜିଏସ୍ଟିର ସବୁଠୁ କମ୍ ସ୍ଲାବରେ ସରକାର ଟ୍ୟାକ୍ସ ବୃଦ୍ଧି କରିପାରନ୍ତି। ପିଟିଆଇର ସୂଚନା ଅନୁଯାୟୀ, ଜିଏସ୍ଟି ପରିଷଦ ନିଜର ପରିବର୍ତ୍ତନ ବୈଠକରେ ସବୁଠୁ କମ୍ ଟ୍ୟାକ୍ସ ସ୍ଲାବକୁ 5 ପ୍ରତିଶତରୁ ବଢ଼ାଇ 8% କରିପାରନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, କହିଲେ ଏମିତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୁଦ୍ଧ ବିଭୀଷିକା ମଧ୍ୟରେ ସେଠାରେ ଫସିଥିବା ଭାରତୀୟ ତଥା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି ଭାରତ ସରକାର। ସେପଟେ ଫେରିଥିବା ୟୁକ୍ରେନ୍ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏହାରି ମଧ୍ୟରେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାରିୟର ଅଧାରୁ ଫେରିଥିବା ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ବ୍ୟବସ୍ଥା ପ୍ରସ୍ତାବ ଉପରେ କହିଛନ୍ତି ନବୀନ। ନବୀନ କହିଛନ୍ତି, ନ୍ୟାସନାଲ ମେଡିକାଲ କମିଶନ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହସ୍ତକ୍ଷେପ କରନ୍ତୁ। ଦେଶରେ ଥିବା ମେଡିକାଲ କଲେଜରେ ପାଠପଢ଼ା ବ୍ୟବସ୍ଥା କରାଯାଉ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ପାଠପଢ଼ାର ବ୍ୟବସ୍ଥା କରାଯାଉ। ସମସ୍ତ ପ୍ରକାର ସହଯୋଗ ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ବୋଲି ଚିଠିରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଜି କମିଛି ପେଟ୍ରୋଲ ଦର, ଡିଜେଲ ଦାମ କେତେ ଅଛି ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରାଯାଇସାରିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲ ଲିଟର ପିଛା 86 ଟଙ୍କା 67 ପଇସା ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ମହଙ୍ଗା ଭତ୍ତା 11% ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଉପହାର ଭେଟି ଦେଇଛନ୍ତି ସରକାର। ମହଙ୍ଗା ଭତ୍ତାରେ 11% ବୃଦ୍ଧି କରିଛନ୍ତି, ଯାହାକି ଅପ୍ରେଲ 2022ରୁ ଲାଗୁ ହେବ। ଖବର ଅନୁଯାୟୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ନିଜ ଜନ୍ମଦିନର ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଏହି ଭେଟି ଦେଇଛନ୍ତି। ରାଜ୍ୟରେ ମୋଟ 7 ଲକ୍ଷ ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ବି ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀମାନଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗୀକରଣ କରିପାରିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କର ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଶକ୍ତ ଝଟକା, ହୁ ହୁ ହୋଇ ବଢ଼ିବାରେ ଲାଗିଛି ଖାଇବା ତେଲ ଦାମ। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡ଼ୁଛି। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଦରଦାମ। କ୍ରୁଡ୍ ଅଏଲ୍ ଦାମ ଅହେତୁକ ଭାବେ ବୃଦ୍ଧି ଫଳରେ ଏହାର ପ୍ରଭାବ ସିଧାସଳଖ ଭାବେ ଖାଉଟିଙ୍କ ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭାରତରେ ଖାଇବା ତେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 20 ଦିନର ଦରଦାମ ରିପୋର୍ଟ ଦେଖିବାକୁ ଗଲେ, ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 5 ତାରିଖ ଯାଏ ତେଲ କମ୍ପାନୀଗୁଡ଼ିକ 10ରୁ 36 ଟଙ୍କା ଯାଏ ବୃଦ୍ଧି ଘଟାଇଲେଣି। ପରବର୍ତ୍ତୀ ଖବର, ରୁଷରେ ସେବା ବନ୍ଦ କଲା ମାଷ୍ଟର କାର୍ଡ। ୟୁକ୍ରେନ୍ ଉପରେ ଆକ୍ରମଣକୁ ବିରୋଧ କରି ନେଲା ଏଭଳି ପଦକ୍ଷେପ। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। 11 ଦିନରେ ପହଞ୍ଚିଛି ଯୁଦ୍ଧ।
ଯୁଦ୍ଧ ଯୋଗୁଁ ଉଭୟ ଦେଶର ଅନେକ ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ୟୁକ୍ରେନ ଅନେକ ସାଧାରଣ ଲୋକଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏମିତିକି ଭୟରେ ୟୁକ୍ରେନ ଛାଡ଼ିଛନ୍ତି ଲକ୍ଷ ଲକ୍ଷ ନାଗରିକ। ବିଭିନ୍ନ ସ୍ତରରେ ଯୁଦ୍ଧକୁ ରୋକିବା ପାଇଁ ଚାଲିଛି ପ୍ରୟାସ। କୂଟନୀତିକ ସ୍ତରରେ ଯୁଦ୍ଧ ରୋକିବାକୁ ମଧ୍ୟ ପ୍ରୟାସ କରାଯାଉଛି। ସେପଟେ ରୁଷରେ ମଧ୍ୟ ପୁଟିନଙ୍କ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଉଛି। ଏହାରି ମଧ୍ୟରେ ରୁଷରେ ସେବା ବନ୍ଦ କରିଛନ୍ତି ମାଷ୍ଟର କାର୍ଡ ଓ ଭିସା କମ୍ପାନୀ। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ବିରୋଧ କରି ସେବା ବନ୍ଦ କରିଛନ୍ତି ଦୁଇ କମ୍ପାନୀ। ରୁଷର ବିଭିନ୍ନ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା କାର୍ଡରେ ସେବା ମିଳିବନି ବୋଲି କହିଛି ମାଷ୍ଟର କାର୍ଡ। ପରବର୍ତ୍ତୀ ଖବର, ବ୍ୟବସାୟ କରୁଥିବା ଲୋକଙ୍କୁ ଅତି ସହଜରେ ମିଳିପାରିବ ହୋମ୍ ଲୋନ୍, କରିବାକୁ ପଡ଼ିବ ଏହି କାମ। କୌଣସି ବେତନ ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ହୋମ୍ ଲୋନ୍ ଆବେଦନ କରିବା ଅତି ସହଜ। ଏହାର କାରଣ ହେଉଛି ନିୟମିତ କ୍ୟାସ୍ ଫ୍ଲୋ, ଖର୍ଚ୍ଚ ଓ ସେଭିଂ ସମ୍ପୂର୍ଣ୍ଣ ରେକର୍ଡ ହେତୁ ଋଣଦାତାମାନେ ଏମାନଙ୍କୁ ସହଜରେ ଲୋନ୍ ଦିଅନ୍ତି। କିନ୍ତୁ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ହୋମ୍ ଲୋନ୍ ନେବା ଏତେ ସହଜ ହୋଇନଥାଏ। ଲଗାତାର କ୍ୟାସ୍ ଫ୍ଲୋ ନ ହେବା ଓ ଅନେକ ଥର କ୍ରେଡ଼ିଟ୍ ସ୍କୋର ଭଲ ନ ରହିବାରୁ ହୋମ୍ ଲୋନ୍ ମିଳିବାରେ ଅସୁବିଧା ହୋଇଥାଏ। ଆପଣ ନିଜେ କ୍ରେଡ଼ିଟ୍ ସ୍କୋରରେ ସୁଧାର କରି ଲୋନ୍ ପାଇବାର ସୁଯୋଗକୁ ବଢ଼ାଇ ପାରିବେ। ଏହା ସହ ଆପଣଙ୍କୁ ଟଙ୍କା ସଞ୍ଚୟ କରିବା କ୍ଷମତା ଦେଖାଇବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ବ୍ୟାଙ୍କରେ କିଛି ଟଙ୍କା ଥିବା ଉଚିତ। ଆପଣଙ୍କୁ ଦେଖାଇବାକୁ ପଡ଼ିବ କି ଆପଣଙ୍କର କେତେ ଇନକମ୍ ହେଉଛି ଓ ସମୟ ସହିତ କେତେ ଲୋନ୍ ପରିଶୋଧ କରିପାରିବେ। ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଲୋନ୍ ମିଳିପାରିବ। ପରବର୍ତ୍ତୀ ଖବର, ନୂଆ କାର୍ କିମ୍ବା ବାଇକର ଇନ୍ସୁରାନ୍ସ ହେବ ମହଙ୍ଗା, ଏବେ ଦେବାକୁ ପଡ଼ିବ ଅଧିକ ପ୍ରିମିୟମ୍। ଯଦି ଆପଣ ନୂଆ କାର୍ ବା ବାଇକ୍ କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଇନ୍ସୁରାନ୍ସ ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରାଳୟ ନୂଆ କାଟାଗୋରୀର ବାହନ ପାଇଁ ଥାର୍ଡ଼ ପାର୍ଟି ମୋଟର ଇନ୍ସୁରାନ୍ସ ପ୍ରିମିୟମରେ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି। ଏହି ବର୍ଦ୍ଧିତ ଦର ଆଗାମୀ ମାସ ଅର୍ଥାତ୍ ଏପ୍ରିଲରୁ ଲାଗୁ ହୋଇପାରେ। କହି ରଖୁଛୁ, ଗାଡ଼ି ଦୁର୍ଘଟଣାରେ ଥାର୍ଡ଼ ପାର୍ଟିକୁ ହୋଇଥିବା ଆର୍ଥିକ କ୍ଷତିର ଭରଣା ପାଇଁ ଏହି ଇନ୍ସୁରାନ୍ସ ବାଧ୍ୟତାମୂଳକ। ତେବେ ଏଣିକି ଏହି ଇନ୍ସୁରାନ୍ସ ପାଇଁ ଆପଣଙ୍କୁ ଏଥର ଅଧିକ ଟଙ୍କା ପୈଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣେ ମେଟ୍ରୋ ରେଳ ପ୍ରକଳ୍ପ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗତକାଲି ପୁଣେରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ପୁଣେ ମେଟ୍ରୋ ରେଳ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ନରେନ୍ଦ୍ର ପ୍ରସ୍ତାବିତ ହୋଇଥିବା 32 କିମି ମେଟ୍ରୋ ରେଳ ପ୍ରକଳ୍ପ 12 କିମି କାମ ସାରିଛି। ଫଳରେ ପ୍ରଥମ ପର୍ଯ୍ୟାୟରେ ଏହା 12 କିମି ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହୋଇଛି। ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ନିଜେ ଟିକେଟ୍ କିଣି ଗଡ଼ବାଡ଼ା କଲେଜରୁ ଆନନ୍ଦନଗର ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା କରିଥିଲେ ଏବଂ ଏମ୍ଆଇଟିରେ ରାଲିକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର, ବରୋଦା ବ୍ୟାଙ୍କରେ ନିଯୁକ୍ତି, ଏହି ପଦ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ବରୋଦା ୟୁପି ବ୍ୟାଙ୍କ ତରଫରୁ ନୂଆ ପ୍ରାର୍ଥୀଙ୍କ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଖାଲି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ମାର୍ଚ୍ଚ 5 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆସନ୍ତା 15 ତାରିଖ ମଧ୍ୟରେ ବରୋଦା ୟୁପି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ barodaupbank.inରେ ଆବେଦନ କରିପାରିବେ ପ୍ରାର୍ଥୀ। ତେବେ ଏହି ବିଜ୍ଞପ୍ତି ଦ୍ୱାରା ମୋଟ 250 ପଦବୀ ପୂରଣ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ଓକେ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।